ଛାୟା ସ୍କିଲ୍ ଅଲ୍ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ଆଏ ଦେଖିପାରୁଥିବେ, ଫ୍ରେଶ୍ ମାଛ ଆମେ ବଜାରରୁ ଆନି ଆସଲା। ଆନି ଆସିକରି ଭଲସେ ଧୁଇ ଧୁଆ କରି ଆମେ ଏଇଟା ରଖିନେଲା। ଇହାନି କାଣା କର୍ମା, ଆମେ ଯେହେତୁ ମାଛ ଫ୍ରାଏର ନୂଆ ପ୍ରକାରର ରେସିପି ବନଉଛୁ, ତ ଆମେ 2 ଚାମଚ ବେସନ ନେଇଯିମା। ଆପଣମାନେ ଦେଖିପାରୁଛନ୍, ବେସନ ନେଇ ସାରିଲା ପରେ ଆମେ ମସଲା ବି 2 ଚାମଚ ଆମେ ନେଇଯିମା, ଯେନ୍ ମସଲା କି ଆମେ ଜିରା, ଧନିଆ, ଶୁଖା ମିର୍ଚା, ଲେସୁନ, ହଳଦୀ ଏସବୁ ଦେଇକରି ଆମେ ବନେଇଥିଲା। ତାର ସାଙ୍ଗେ ସାଙ୍ଗେ 1 ଚାମଚ ନୁନ୍ ଦେଇନେବେ ଆଉ ଏଇଟା ଭଲସେ ପୁରା ମିକ୍ସ କରିନେବେ। ପୁରା ସବୁ ମାଛମାନଙ୍କୁ ପୁରା ଏତେ ମିକ୍ସ କରିନେବେ। ହଳଦିଆ ଜର୍ଜର ହେଇଗଲାନ, ଦେଖିପାରୁଥିବେ। ଇ ହିସାବେ ଆପଣମାନେ ମିକ୍ସ କରିନେବେ। ଆଉ ଏଇଟା ଆମେ କାଣା କର୍ମା, ଏଟାକେ ଫ୍ରାଏ କର୍ମା। ତ ଫ୍ରାଏ କରବାର୍ ଲାଗି ଆପଣମାନେ କାଣା କରବେ, ରିଫାଇନ୍ ତେଲ କଢ଼େଇରେ ଗରମ କରିନେବେ। ତ ଆପଣମାନେ ଦେଖିପାରୁଛନ୍, ଆମରଟା ରିଫାଇନ୍ ତେଲ ଗରମ ହେଇସାରିଲାନ କଢ଼େଇରେ। ସେଥିର୍ଲାଗି ଆମେ କାଣା କର୍ମା, ମାଛକେ ଆମେ ୟାନି ଫ୍ରାଏ କରିନେମା। ତ ଆପଣମାନେ ଦେଖିପାରୁଛନ୍, ମାଛ ଫ୍ରାଏ ହଉଛେ। ମାଛକେ ଫ୍ରାଏ କରବେ, ବନେ ଘାଏ ଟିକେ ରଖିନେବେ, ଯେନ୍ଟାକି ଆମେ ଫ୍ରାଏର ମାଛର ରେସିପି ବନଉଛୁ ବେଲେ ଟିକେ ସିଝବାର କଥା। ତ ଦେଖିପାରୁଛନ୍, ଆମରଟା ସିଝିଗଲାନ। ଆର୍ ଇହାନି ଆମେ କାଣା କର୍ମା, ଫ୍ରାଏ କରି କରି ଆମେ ଗୋଟେ ପ୍ଲେଟ୍ରେ ଭଲସେ ରଖିନେମା। ତ ଆପଣମାନେ ଇ ହିସାବେ ମାଛକେ ଫ୍ରାଏ କରିନେବେ। ଫ୍ରାଏ କରି ସାରିଲା ପରେ ପ୍ଲେଟ୍ରେ କାଣା କରବେ, ଦୁଇ ତିନିଟା କଞ୍ଚା ମିର୍ଚାକେ ଆପଣମାନେ ଫାଲ କରି କାଟି ନେବେ ଆର୍ ପିଆଜକେ ଲମ୍ବା ଲମ୍ବା କରି କରି କାଟି କରି ଆପଣମାନେ ସର୍ଭ କରିପାରବେ। ତ ଦେଖିପାରୁଛନ୍, ଆମର ମାଛର ରେସିପି ପୁରା ରେଡ଼ି ହେଇଗଲାନ। ଇହାନି ଖାଲି ଆମେ ସର୍ଭ କରବାର୍ ଲାଗି ଆମର ପ୍ରସ୍ତୁତି ଚାଲୁଛି। ତ ଦେଖିପାରୁଛନ୍, ଆମେ କାଣା କର୍ମା, ମିର୍ଚା ପାଉଡରକେ ଇହାନି ଟିକେ ଦେଇନେମା। ଆପଣଙ୍କର ହିସାବେ ମିର୍ଚା ପାଉଡର ଦେଇନେବେ, ଅଧା ଚାମଚ ଦେଲେ ବହୁତ ବଢ଼ିଆ ହେବା। ବେଶୀ ନାଇଁ ଦେବେ, ବେଶୀ ଦେଲେ ମିର୍ଚା ମିର୍ଚା ଲାଗ୍ବା। ତାର ସାଙ୍ଗେ ସାଙ୍ଗେ ଆମେ ଚାଟ୍ ମସଲା ଇହାନି ଦେଇନେଲା। ଆଉ କାଣା କର୍ମା, ଇହାନି ଗୁଟମରିଚର ମସଲାକେ ବି ଇତି ମିଶେଇ ନେଲା। ଇ ସବୁ ମିଶେଇ ସାରିଲା ପରେ ଆଉ କାଣା କରବେ, ଲେମଉକେ ଏଇଟାକେ ତାର ମାନେ ଆମେ ଚିପି କରି ଦେଇନେମା। ଲେମଉ ଦେଲେ ଆଉ ଟିକେ ସ୍ୱାଦ ଲାଗ୍ସି। ତ ଆମର ରେସିପି ଇହାନି ପୁରା ରେଡ଼ି ହେଇଗଲାନ। ଚାଲୁନ୍ ଆମେ କୁନି କୁନି ଛୁଆମାନଙ୍କୁ ଏଇଟା ସର୍ଭ କର୍ମା, ଯେନ୍ଟାକି ଛୁଆମାନେ ନାଇଁ ଖାଉଥିଲେ ବି ଇ ହିସାବେ ଆପଣମାନେ ଯଦି ବନାବେ, ଛୁଆମାନେ ବି ଖାଇବେ। କଣ୍ଟାକେ ଟିକେ ବାହାର କରି କରି ସେ ତାକୁ ଦେବାର୍କେ ପଡ଼ବା। ବାକି ଟେଷ୍ଟରେ ଆପଣମାନଙ୍କର ପୁରା 100% ଗ୍ୟାରେଣ୍ଟି ଏ, ପୁରା ସ୍ୱାଦିଷ୍ଟ ଲାଗ୍ବା। ତ ଇ ହିସାବେ ଆପଣମାନେ ବନେଇବେ।